ବ୍ରହ୍ମପୁରରେ ମୁକୁଳା ନାଳ ବିପଦ, ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? କିଛିଦିନ ତଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଖେଳପଡ଼ିଆ ନିକଟରେ ଥିବା ନାଳରେ ପଡ଼ି ଜଣଙ୍କର ମୃତ୍ୟୁ ଘଟିଥିଲା। କିଛି ମାସ ପୂର୍ବରୁ ଏହି ନାଳରେ ପଡ଼ି ଏକ ଦମ୍ପତି ଆହତ ହୋଇଥିଲେ। 2024 ମସିହା ଅଗଷ୍ଟ ମାସରେ ଏକ ମୁକୁଳା ନାଳରେ ପଡ଼ି 10 ବର୍ଷ ଶିଶୁର ମୃତ୍ୟୁ ହୋଇଥିଲା। ଏତେ ସତ୍ତ୍ୱେ ବ୍ରହ୍ମପୁରରେ ମୁକୁଳା ନାଳ ଘୋଡ଼ାଇବା କି ସ୍ଥାୟୀ ଗାର୍ଡୱାଲ ନିର୍ମାଣ ଦାୟିତ୍ୱ କେହି ନେଉନାହାନ୍ତି। ଆଉ କେତେ ଅଘଟଣ ଘଟିଲେ କିଏ ଚେତିବେ ଏବଂ ସୁରକ୍ଷା ଦାୟିତ୍ୱ ନେବେ ବୋଲି ବ୍ରହ୍ମପୁର ସହରବାସୀ ପ୍ରଶ୍ନ କରିଛନ୍ତି।
ଏ ରାସ୍ତାଟା ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତ ହେବନି, କାହିଁକିନା ଏ ରାସ୍ତାଟା ବର୍ତ୍ତମାନ ଆମର ଭାବିନପୁର ଗ୍ରାମ ତଥା ସିଦ୍ଧାର୍ଥନଗର, ବ୍ୟାଙ୍କ କଲୋନୀ, ବ୍ରଜନଗର, ଲୋଚାପଡ଼ା ସବୁକୁ କନେକ୍ଟ କରୁଛି ଏ ଜାଗାଟା। ଏଇଟା ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତ ହେବ ନାହିଁ। ଏମାନଙ୍କ ଖାମଖିଆଲି PWD, ଆମର BMC, ଏମାନେ କିଏ ଦୋଷ ଆରୋପ କିଏ କାହା ଉପରେ କରୁଛନ୍ତି, ଯେଉଁଥିରେ ନିରୀହ ଲୋକଙ୍କର ପ୍ରାଣ ଯାଉଛି ଏଥିରେ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପରିସର ନାଳର ରକ୍ଷଣାବେକ୍ଷଣ ନେଇ ପ୍ରଶ୍ନ ଉଠିଛି। ଦାୟିତ୍ୱ ନେବାକୁ ମେଡିକାଲ କଲେଜ ଏବଂ ମହାନଗର ନିଗମ ନାରାଜ। ନାଳଟି ମେଡିକାଲ କଲେଜ ପରିସରରେ ଥିଲେ ବି ରକ୍ଷଣାବେକ୍ଷଣ ଦାୟିତ୍ୱ ମେଡିକାଲ କଲେଜର ନୁହେଁ ବୋଲି ଅଧୀକ୍ଷକ କହିଛନ୍ତି। ନାଳଟି ପୂର୍ତ୍ତ ବିଭାଗ କରିଥିଲା, ଏହା ମହାନଗର ନିଗମ ଅଧୀନରେ ଆସୁନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ମୁକୁଳା ନାଳ ଘୋଡ଼ାଇବା ପାଇଁ ବିଏମ୍ସି କାମ କରୁଛି ବୋଲି କମିଶନର କହିଛନ୍ତି।
ସବୁ ଡ୍ରେନେଜ୍ ଗୁଡ଼ାକୁ ବି ସେ କ୍ଲିନ୍ କରିବେ ବୋଲି କହିଛନ୍ତି। ଆଉ ଯେଉଁ ଆମର ଯେଉଁ ବାହାନ ଯେଉଁଠି ଆମର ଆକ୍ସିଡେଣ୍ଟ ହେଇଥିଲା, ସେଇ ଜାଗାକୁ ବର୍ତ୍ତମାନ ସେ ପରିଦର୍ଶନ କରିବାକୁ ଯାଇଛନ୍ତି। ସେଇଟା ତାର କ'ଣ କରାଯାଇପାରିବ ଏଭଳି ଆକ୍ସିଡେଣ୍ଟ ନ ହେବା ପାଇଁ।
I am only aware that that is not a BMC drain. କାହାର drain ଅଛି, I don't want to comment. About the protection of the drain, ସେଥିପାଇଁ ମୁଁ କହିଛି କି ଆମେ ତାକୁ permanent barricade ପାଇଁ request କରିଦେଇଛୁ MKCG କୁ। ସେତେ ତ କଲେ mostly ଆମ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ।
ଏମ୍କେସିଜି ମେଡିକାଲ କଲେଜ ଖେଳ ପଡ଼ିଆକୁ ଲାଗି ରହିଥିବା ଏହି ନାଳ ବିପଦ ସଂକୁଳ ଅବସ୍ଥାରେ ଅଛି। ପୂର୍ତ୍ତ ବିଭାଗ ଉପର ଠାଉରିଆ ଭାବେ ଦେଉଛି ବାଉଁଶ ବାଡ଼। ସ୍ଥାୟୀ ସମାଧାନ ନହେଲେ ପୁଣି କେତେବେଳେ ବି ଅଘଟଣର ଆଶଙ୍କା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହିତ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।